ବ୍ୟକ୍ତି ହିସାବରେ ଯଦି ରାଜ୍ୟର ଗାଁ ଗାଁରେ ବୁଲିବେ, ଗାଁର ଲୋକମାନଙ୍କ ଠାରୁ ଗୋଟିଏ ପ୍ରଶ୍ନ ଆପଣ ଜାଣିବା ପାଇଁ ଚାହିଁବେ ଯେ ରାସନ କାର୍ଡ ସମ୍ପର୍କରେ ସବୁ ସତ କେତେବେଳେ ସାମ୍ନାକୁ ଆସିବ, ସବୁ କଥା ଆମେ କେବେ ଜାଣିପାରିବୁ? କାରଣ ମନ୍ତ୍ରୀ ବାରମ୍ବାର ଆସି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତଥ୍ୟ ଦେଉଛନ୍ତି। ସେଇ ତଥ୍ୟ ମଧ୍ୟରୁ ଆଜି ଗୋଟିଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାସନ କାର୍ଡର ନୂଆ ନିୟମ ଆପଣଙ୍କ ନିକଟରେ କିଛି ସମୟରେ ରଖିବା ପାଇଁ ଯାଉଛି। ରାସନ କାର୍ଡରେ ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ନେଇ eKYC ଜାରି ରହିଛି। ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠୁଥିବା ବେଳେ ସରକାରୀ ଚାକିରିଆ ଓ ଆୟକର ଦାତା ବି ରାସନ ଚାଉଳ ନେଉଛନ୍ତି ବୋଲି କୁହାଗଲା। ତେବେ eKYC ପ୍ରକ୍ରିୟାରେ ଅନେକ ଯୋଗ୍ୟ ବ୍ୟକ୍ତି ବାଦ ପଡ଼ିଯାଉଥିବା ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସେ ସ୍ପଷ୍ଟ କରିଛନ୍ତି ଯେ ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ତେବେ ଯେଉଁମାନେ ଆୟକର ଫାଇଲ କରିଥିବେ କିନ୍ତୁ ସେ ବାବଦକୁ ଅର୍ଥ ଦେଉନଥିବେ, ଏହାର ଅର୍ଥ ହେଉଛି ଜିରୋ ରିଟର୍ଣ୍ଣ, ସେମାନଙ୍କୁ ଏହି ପ୍ରକ୍ରିୟାରୁ ବାଦ ଦିଆଯିବ, ରଖାଯିବ ଏବଂ ଯେଉଁମାନେ ଟ୍ୟାକ୍ସ ଦଉଥିବେ ସେମାନଙ୍କୁ ବାଦ ଦିଆଯିବ। କ୍ଷମା କରିବେ ଦର୍ଶକ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଜିରୋ ରିଟର୍ଣ୍ଣ ଫାଇଲ କରିଥିବା ବ୍ୟକ୍ତି ରାସନ କାର୍ଡରୁ ବାଦ ପଡ଼ିଥିଲେ। ତେବେ ଏଭଳି ସମସ୍ୟା ଦୂର ପାଇଁ ଡୋର ଟୁ ଡୋର ଭେରିଫିକେସନ କରିବେ ଯୋଗାଣ ବିଭାଗର ଅଧିକାରୀ। କାହାର ଆୟ କେତେ ସେ ନେଇ ବିଭାଗୀୟ ଯାଞ୍ଚ ପରେ ପରେ କାର୍ଡ କଟିବ। କୌଣସି ଯୋଗ୍ୟ ବ୍ୟକ୍ତିଙ୍କର କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ଏହି ସମୟରେ ଯେଉଁ ସୂଚନା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗ୍ରାମାଞ୍ଚଳରେ ମାସିକ ପ୍ରାୟ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏହା ବାହାରେ କାହାର କାର୍ଡ କାଟି ଚାଉଳ ବନ୍ଦ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। eKYC ସମୟରେ 3,29,000 ମୃତ ବ୍ୟକ୍ତିଙ୍କୁ ବାଦ ଦେଇଛନ୍ତି ସରକାର। ଆଉ ଥରେ ଏହି ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମେ ସେଇ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନକୁ ଆଉ ଥରେ ଆଣିବା ପାଇଁ ଅନୁରୋଧ କରିବି ଯେ ରାସନ କାର୍ଡର ଏହି ନୂଆ ନିୟମ କ'ଣ, କେଉଁମାନେ ରାସନ କାର୍ଡ ଅନ୍ତର୍ଭୁକ୍ତ ରହିବେ ସେ ତଥ୍ୟ ଦେଖି ନିଅନ୍ତୁ। ଆୟକର ଫାଇଲ କରିଥିଲେ କଟିବନି ରାସନ କାର୍ଡ, କିନ୍ତୁ ଏଥିରେ ଗୋଟେ ଛୋଟିଆ କେ ରହିଛି। ଆପଣମାନେ ଭାବୁଥିବେ ଆପଣ ଯଦି ଟ୍ୟାକ୍ସ ଦଉଛନ୍ତି ବା କର ଦଉଛନ୍ତି, ଆୟକର ଦଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ କଟିବ ନା କଟିବନି। ତେବେ ମୁଁ କହିଦେବା ପାଇଁ ଚାହିଁବି ଯେ ଯେଉଁମାନେ ଜିରୋ ରିଟର୍ଣ୍ଣ ଫାଇଲ କରୁଛନ୍ତି ବା ଯେଉଁମାନେ ଜିରୋ ଟ୍ୟାକ୍ସ ଦଉଛନ୍ତି ସେମାନଙ୍କର ରାସନ କାର୍ଡ ରହିବ। ଯେଉଁମାନେ ଅଧିକ ଟ୍ୟାକ୍ସ ଦଉଛନ୍ତି ସେମାନଙ୍କର ରାସନ କାର୍ଡ ରହିବ ନାହିଁ, ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ, ଡୋର ଟୁ ଡୋର ଭେରିଫିକେସନ କରାଯିବ। ଏଇ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ କାହାର କାର୍ଡ କଟିବ ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ନିକଟରେ ଅଧିକ ତଥ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦଉଥିଲି। ଗ୍ରାମାଞ୍ଚଳରେ ଯଦି ଆପଣଙ୍କର ମାସିକ ଆୟ 10,000 ରହିଥିବ ଏବଂ ସହରାଞ୍ଚଳରେ ଯଦି ଆପଣଙ୍କର 15,000 ଆୟ ରହିଥିବ, ତାହେଲେ ଆପଣଙ୍କର ରାସନ କାର୍ଡ କଟିବ ବୋଲି କୁହାଯାଉଛି। ଏହି ସମୟରେ ଏହି ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ଦ୍ୱାରା, କିନ୍ତୁ ଏହା ବାହାରେ କାହାର କାର୍ଡ କାଟି ଚାଉଳ ବନ୍ଦ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଆଲୋଚନା ଚାଲିଛି। ତେବେ ପରବର୍ତ୍ତୀ ସମୟରେ ଗୋଟିଏ ଆଶା ଆମେ ରଖିବା ପାଇଁ ଚାହିଁବୁ ସରକାରଙ୍କ ଆଗରେ ଯେ ରାସନ କାର୍ଡକୁ ନେଇ ଗୋଟିଏ ଭେରିଫିକେସନ କରାଯାଉ ଏବଂ ଭେରିଫିକେସନ ପରେ କେଉଁ କେଉଁ ତଥ୍ୟ ସରକାର ଦେବା ପାଇଁ ଚାହୁଁଛନ୍ତି ତାର ଗୋଟିଏ ସ୍ପଷ୍ଟ ଲେଖା ଗଣମାଧ୍ୟମ ଆଗରେ ରଖାଯାଉ। ସେଇ ସ୍ପଷ୍ଟ କଥା ଆମେ ଜନତାଙ୍କ ଆଗରେ ରଖିବୁ, ଜନତାଙ୍କ ମନରେ ଦ୍ୱନ୍ଦ୍ୱ ବି ରହିବ ନାହିଁ ଏବଂ ଏ ଦ୍ୱନ୍ଦ୍ୱ ଶୀଘ୍ର ଦୂର ହୋଇଯିବ। ଶେଷ ପ୍ରସଙ୍ଗ।